ଔପଦା ସ୍ବାସ୍ଥ୍ୟକେନ୍ଦ୍ରରେ ସ୍ଵାଧୀନତା ଦିବସ ପାଳନ। ଔପଦା ସ୍ବାସ୍ଥ୍ୟକେନ୍ଦ୍ରରେ 78ତମ ସ୍ଵାଧୀନତା ଦିବସ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଚିକିତ୍ସାଳୟ ପରିସରରେ ଡାକ୍ତର ଚନ୍ଦନ କୁମାର ମହାପାତ୍ର ପତାକା ଉତ୍ତୋଳନ କରିଥିବା ବେଳେ ଡକ୍ଟର ଓମ୍ ପ୍ରକାଶ ଦାସ ମହାପାତ୍ର, ଅମ୍ବିକା ବଲ୍ଲଭ ପାଢ଼ୀ, ସ୍ୱାସ୍ଥ୍ୟକର୍ମୀ ମନୋଜ କୁମାର ମହାପାତ୍ର, ସହାୟିକା ସୁକନ୍ୟା ପଟ୍ଟନାୟକ, କାଞ୍ଚନବାଳା ସାହୁ, ରଶ୍ମି ରେଖା ପଣ୍ଡା, ଶୁଭଶ୍ରୀ ବେହେରାଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିବାବେଳେ ଅତିଥି ଭାବେ ରୂପାଥାଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ଯୋଗ ଦେଇଥିଲେ। ଔପଦାସ୍ଥିତ ଇନ୍ଦିରା ଗାନ୍ଧୀ ପାର୍କରେ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, ଉପାଧ୍ୟକ୍ଷ ପ୍ରଭାକର ସାହୁ, ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ସମେତ ବ୍ଲକ କର୍ମଚାରୀ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଫାୟାର ଅଫିସର, ଥାନା ଅଧିକାରୀଙ୍କର ଉପସ୍ଥିତ ପରିଲକ୍ଷିତ ହୋଇନଥିଲା। ପୂର୍ବବର୍ଷମାନଙ୍କରେ ପାଖ ଆଖ ବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ ଆସି ପତାକା ଉତ୍ତୋଳନ ସମୟରେ ଉପସ୍ଥିତ ରହିଥାନ୍ତି। ଚଳିତ ବର୍ଷ ଏହାର ବ୍ୟତିକ୍ରମ ପରିଲକ୍ଷିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବିଜେପି ତରଫରୁ ଏକ 100 ଫୁଟ ଲମ୍ବର ଦୀର୍ଘ ଜାତୀୟ ପତାକା ସମସ୍ତଙ୍କର ମନ ମୋହିଥିଲା। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।